ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ନୂଆ ସୃଜନ, କଳା ଆଉ ସଂସ୍କୃତି ଜରିଏ ଭାରତ ଇହାଦେ ପୁର୍ଥିର ସବୁ ଜାଗାକେ ପହଞ୍ଚି ପାରିଛେ, କହିଲେ ପ୍ରଧାନମନ୍ତ୍ରୀ। ମୁମ୍ବାଇନ ପହେଲା ୱେଭ୍ସ 2025 ସମ୍ମିଳନୀକେ କଲେ ଉଦ୍ଘାଟନ। ରାଜ୍ୟ ସରକାର ପ୍ରବାସୀ ଶ୍ରମିକମାନଙ୍କର ଲାଗି ଖୁବ୍ ଜଲ୍ଦି ଆନବେ ନୂଆ ନୀତି। ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରେ କହିଲେ ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ହେଲା ଓଡ଼ିଆ ଶ୍ରମିକ ସାଥୀ ମୋବାଇଲ ଆପ୍। ସହରୀ ଇଲାକାର ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ଯୋଜନାଥି ଜୁଡ଼ବାର ଲାଗି ଶୁଭାରମ୍ଭ ହେଲା ସହଯୋଗ କାର୍ଯ୍ୟକ୍ରମ। ଆଉର୍ ରଥଯାତ୍ରାକେ ଶୃଙ୍ଖଳିତ ଭାବେ କରବାର ଲାଗି ପୁରୀନ ହେଇଛେ ସମନ୍ୱୟ କମିଟିର ପହେଲା ବୈଠକ। ଏଥର ପୂରା ଖବର। ଭାରତ ସଫ୍ଟ ପାୱାର କ୍ଷେତ୍ରଥି ସାରା ପୁର୍ଥିନ ଅଲଗା ପରିଚୟ ତିଆର କରିପାରିଛେ। ଇହାଦେ କ୍ରିଏଟ୍ ଇଣ୍ଡିଆ ସହିତ କ୍ରିଏଟ୍ ଇନ୍ ୱାର୍ଲଡର ସମିଆ ଆସିଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରନ ଆଏଜ୍ ପହେଲା ବିଶ୍ୱ ଦୃଶ୍ୟ ଶ୍ରାବ୍ୟ ଆଉ ମନୋରଞ୍ଜନ ଶିଖର ସମ୍ମିଳନୀ ୱେଭ୍ସ 2025କେ ଉଦ୍ଘାଟନ କରିକିରି ପ୍ରଧାନମନ୍ତ୍ରୀ କହିଛନ୍, ୱେଭ୍ସ ଗୁଟେ ସଂକ୍ଷିପ୍ତ ଶବ୍ଦ ନୁହେଁ, ଇଟା ସଂସ୍କୃତି, ସୃଜନଶୀଳତା ଆଉ ସାର୍ବଜନୀନ ସଂଯୋଗର ଗୁଟେ ଲହର ଆଏ। ଇହାଦେ ନୂଆ ସୃଜନ, ବିଷୟବସ୍ତୁ ଆଉ ସଂସ୍କୃତି ଜରିଏ ନାରଙ୍ଗୀ ଅର୍ଥନୀତିର ଉଦୟ ହେଇଛେ। ଇତାର ଜରିଏ ଭାରତର କଳା, ସଂସ୍କୃତି ଆଉ ସିନେମା ପୁର୍ଥିର ଚାରିଆଡ଼େ ପହଞ୍ଚି ପାରୁଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
यही समय है, सही समय। ये Create in India, create for the world का सही समय। आज जब दुनिया स्टोरी टेलिंग के लिए नए तरीके ढूंढ रही है, तब भारत के पास हजारों वर्ष की अपनी कहानियों का खजाना है। इस खजाने को दुनिया के कोने कोने में ले जाना, आने वाली पीढ़ियों के सामने नए और इंटरेस्टिंग तरीके से रखना, ये वेव्स प्लेटफॉर्म की बड़ी जिम्मेदारी है।
ପ୍ରଧାନମନ୍ତ୍ରୀ କହିଛନ୍, ୱେଭ୍ସ ଗୁଟେ ବିଶ୍ୱସ୍ତରୀୟ ପ୍ଲାଟଫର୍ମ। ଇଟା କଳାକାର ଆଉ ସ୍ରଷ୍ଟାମାନଙ୍କର ନୂଆ ଚିନ୍ତାଧାରାକେ ତହକାବା। 100ନୁ ଏତ୍କା ଦେଶର କଳାକାର, ନୂଆ ସୃଜନକାରୀ, ନିବେଶକ ଆଉ ନୀତି ନିର୍ଦ୍ଧାରକମାନେ ଗୁଟେ ଠାନେ ଜମା ହେଇଥିବାନୁ ଇ ସମ୍ମିଳନୀ ସାରା ପୁର୍ଥିର ଦୃଷ୍ଟି ଆକର୍ଷଣ କରୁଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
100 से अधिक देशों के आर्टिस्ट, इनोवेटर्स, इन्वेस्टर्स और पॉलिसी मेकर्स एक साथ एक ही छत के नीचे एकत्र आए हैं। वेव्स ये सिर्फ एक्रोनिम नहीं है, ये वाकई एक वेव है कल्चर की, क्रिएटिविटी की, यूनिवर्सल कनेक्ट की।
ଦେଶ ଆଏଜ୍ ଚଳଚ୍ଚିତ୍ର ନିର୍ମାଣ, ଡିଜିଟାଲ ବିଷୟବସ୍ତୁ, ଗେମିଂ, ଫ୍ୟାସନ, ସଙ୍ଗୀତ ଆଉ ଲାଇଭ୍ କନସର୍ଟ କ୍ଷେତ୍ରଥି ଗୁଟେ ବିଶ୍ୱସ୍ତରୀୟ ହବ୍ ହେଉଛେ ବୋଲି ଶ୍ରୀ ମୋଦି କହିଛନ୍। ୱେବ୍ ସମ୍ମିଳନୀ ଆଏବା 4 ତାରିଖ ତକ୍ ଚାଲବା। ଇଥି ଭିନ୍ ଭିନ୍ ଅଧିବେଶନଥି ପ୍ରଦର୍ଶନୀ ସଙ୍ଗେ କଳା, ସଙ୍ଗୀତ, ନୂଆ ସୃଜନ ଜରିଏ ଦେଶର ଐତିହ୍ୟ ଆଉ ବିଶ୍ୱ ଏକତାର ପ୍ରଦର୍ଶନ କରାଯିବା। କାର୍ଯ୍ୟକ୍ରମଥି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇକରି ଇ ଶିଖର ସମ୍ମିଳନୀ ନିର୍ମାତାମାନଙ୍କୁ ବିଶ୍ୱସ୍ତରୀୟ ମଚାନ ଯୋଗେଇ ଦେବାର ସହିତ ନୂଆ ଜ୍ଞାନକୌଶଳ ବାବଦେ ବହୁତ କିଛି ଶିଖାବା ବୋଲି କହିଛନ୍। 400 କୋଟି ଟଙ୍କା ଖର୍ଚ୍ଚାଥି ମୁମ୍ବାଇନ Indian Institute of Creative Technology ଥାପନା କରାଯିବା ଆଉ ବିଶ୍ୱ ସୃଜନଶୀଳ ଇକୋସିଷ୍ଟମଥି ଇଟା ବଡ଼ଟେ ଭୂମିକା ନେବା ବୋଲି ଶ୍ରୀ ବୈଷ୍ଣବ କହିଛନ୍। ରାଷ୍ଟ୍ରର ସମୃଦ୍ଧି ଆଉ ସାମଗ୍ରିକ ବିକାଶଥି ଶ୍ରମିକମାନଙ୍କର ଶ୍ରମ, ନିଷ୍ଠା ଆଉ ପ୍ରତିବଦ୍ଧତାକେ ସମ୍ମାନ ଜନେଇକରି ଆଏଜ୍ ପାଳନ କରାଯାଉଛି ଅନ୍ତର୍ଜାତୀୟ ଶ୍ରମ ଦିବସ। ରାଷ୍ଟ୍ର ନିର୍ମାଣଥି ସେମାନଙ୍କର ଭୂମିକାକେ ଗୁରୁତ୍ୱ ଦେବାଟା ହେଉଛେ ଇ ଦିବସ ପାଳନର ମୁଖିଆ ଉଦ୍ଦେଶ୍ୟ। ଭୁବନେଶ୍ୱର ଓୟୁଏଟି ଶିକ୍ଷା ସଦନନ ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ସମାରୋହ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭିନ୍ ଭିନ୍ କଲ୍ୟାଣ ବୋର୍ଡ ଜରିଏ ଶ୍ରମିକମାନଙ୍କୁ 50 କୋଟିନୁ ଅଏତକା ଟଙ୍କାର ସାହାଯ୍ୟ ବାଣ୍ଟବାର ସହିତ ଓଡ଼ିଆ ଶ୍ରମିକ ସାଥୀ ମୋବାଇଲ ଆପ୍ର ଲୋକାର୍ପଣ କରିଛନ୍। ଇତାର ସହିତ ଭୁବନେଶ୍ୱର ଡୁମଡୁମା ଆଉ କଳ୍ପନା ଠାନେ ଦୁଇଟା ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରର ବିଲ୍ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଲୋକାର୍ପଣ କରିଛନ୍। ସେନ୍ତା ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଲାଗି ରାଜ୍ୟ ସରକାର ଖୁବ୍ ଜଲ୍ଦି ନୂଆ ନୀତି ଆନବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଏହି ଅବସରରେ ଶ୍ରମିକ ନିର୍ମାଣ କଲ୍ୟାଣ ବୋର୍ଡର ବିଭିନ୍ନ ସେବାକୁ ଆପଣମାନଙ୍କର ହାତ ପାହାନ୍ତାରେ ପହଞ୍ଚାଇବା ନିମନ୍ତେ ଏକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍, ଏହାକୁ ଆଜି ଶୁଭାରମ୍ଭ ଆମେ କରିଲେ। ଏହାଦ୍ୱାରା ସହଜରେ ଏବଂ ସୁବିଧାରେ ଘରେ ବସିକରି ଆପଣମାନେ ବିଭିନ୍ନ ସେବା ଆପଣମାନେ ପାଇପାରିବେ। ମୁଁ ଆଶା କରିବି ଆପଣମାନେ ଏ ବାବଦରେ ଅଧିକ ସଚେତନ ହେବେ ଏବଂ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ ହୋଇପାରିବେ। ନବୀକରଣ ସହାୟତା ନିମନ୍ତେ ମଧ୍ୟ ଆପଣମାନେ ଆବେଦନ କରିବେ ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଆପଣ ସହାୟତା ପାଇପାରିବେ।
ତୈଳ ବିପଣନ କମ୍ପାନୀମାନେ ଆଏଜ୍ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ କମ୍ କରିଛନ୍। ସିଲିଣ୍ଡର ପିଛା 14 ଟଙ୍କା 50 ପଇସାନୁ 17 ଟଙ୍କା ତକ୍ ଗ୍ୟାସ୍ ଦର କମ୍ କରାଯାଇଛି। ହେଲେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରଥି କିଛି ପରିବର୍ତ୍ତନ କରାନାଇଯାଇ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟର ସହରୀ ଇଲାକାର ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ଯୋଜନାମାନଙ୍କର ସଙ୍ଗେ ଜୁଡ଼ବାର୍ ଲାଗି ରାଜ୍ୟ ସରକାରଙ୍କର ତରଫୁ ଆଏଜ୍ ସହଯୋଗ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍। ଇ ଅବସରେ ମନ୍ତ୍ରୀ ଡକ୍ଟର ମହାପାତ୍ର କହିଛନ୍, ଯୋଜନାଥି ପହେଲା ଖେପେ ଆଏଜ୍ଠାନୁ ଜୁନ୍ 30 ତାରିଖ ତକ୍ ସହରୀ ଇଲାକାନ ଘରକେ ଘର ସର୍ବେକ୍ଷଣ କରାଯାଇକରି ଯୋଗ୍ୟ ହିତାଧିକାରୀମାନଙ୍କୁ ଭିନ୍ ଭିନ୍ ସରକାରୀ ଯୋଜନାଥି ସାମିଲ କରାଯିବା। ଆଗକେ ସହଯୋଗ ଆପ୍ ତିଆରି କରାଯାଇକରି ଗାଁ ଇଲାକାର ଲୁକ୍କୁ ଭିଲ୍ ଇତାର ଲାଭ ପହୁଞ୍ଚାଯିବା ବୋଲି ମନ୍ତ୍ରୀ କହିଛନ୍। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକେ ଶୃଙ୍ଖଳିତ ଭାବେ ପାଳନ କରବାର୍ ଲାଗି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରଙ୍କର ଅଧ୍ୟକ୍ଷତାଥି ପହେଲା ସମନ୍ୱୟ କମିଟି ବୈଠକ ହେଇଯାଇଛେ। ବୈଠକଥି ଶୃଙ୍ଖଳିତ ନୀତି, ଭିଡ଼ ଆୟତ୍ତ ସହିତ ବିଭାଗମାନଙ୍କର କାମ ବାବଦେ ବହୁଟେ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଠିକ୍ ଭାବେ କରବାର୍ ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ସମିଆଥି 200ନୁ ଅଏତ୍କା ଟ୍ରେନ୍ ଚଲାଚଲ କରବା ବୋଲି ବୈଠକଥି ସୂଚନା ଦିଆଯାଇଛି। ସେନ୍ତା ରଥ ତିଆରି ଲାଗି ରଥଖଳା ଆଉ କରତ ମିଲ୍କେ ଆବଶ୍ୟକ କାଠ ନାଇଁ ପହଞ୍ଚି ପାରିଥିବାନୁ ଇ ଦିଗେ ତୁର୍ତ୍ତି ପଦକ୍ଷେପ ନେବାର୍କେ ଆଲୋଚନା କରାଯାଇଥିଲା। ପବିତ୍ର ଅକ୍ଷୟ ତୃତୀୟା ଅବସରେ ଗଲା କାଏଲ୍ନୁ ରଥଖଳାନ ରଥ ତିଆରି ଅନୁକୂଳ ହେବାର ଉତ୍ରୁ ଆଏଜ୍ଠାନୁ ବିଧିବଦ୍ଧ ଭାବେ ରଥ ତିଆରି କାମ ମୂଲ ହେଇଛେ। ପରମ୍ପରା ଅନୁସାରେ ଆଏଜ୍ ରଥ ତିଆରି କରବାର୍ ଲାଗି ଭୋଇ ସେବକମାନେ ପହେଲା ଦରକାରୀ କାଠ ପହୁଞ୍ଚେଇଥିଲେ। ଇତାର ଉତ୍ରୁ କର୍ତ୍ତି ସେବକମାନେ ତୁମ୍ଭ ତିଆରି ଲାଗି ଫାଶୀ କାଠ ଚିରଟ ମୂଲ କରିଥିଲେ। ପହେଲା ଦିନେ ଆଏଜ୍ ତିନି ରଥର ଲାଗି ତିନିଟା ତୁମ୍ଭ କଟାଯାଇଥିବାର ବେଲକେ 42ଟା ଚକା ଲାଗି ତୁମ୍ଭ ତିଆରି କାମ ମୂଲ ହେଇଛେ। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଆଏଜ୍ଠାନୁ ପର୍ଯ୍ୟଟକମାନଙ୍କର ଲାଗି ବନ୍ଦ କରାଯାଇଛେ। କୁମ୍ଭୀର ପ୍ରଜନନ ଋତୁ ମୂଲ ହେଉଥିବାନୁ ରାଜନଗର ବନଖଣ୍ଡ ତରଫୁ ଜୁଲାଇ 31 ତାରିଖ ତକ୍ ଉଦ୍ୟାନକେ ପର୍ଯ୍ୟଟକମାନଙ୍କର ଲାଗି ବନ୍ଦ ରଖବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟଠାନେ ଜିଲ୍ଲା ପ୍ରଶାସନ ତରଫୁ ଶ୍ରମିକ ଦିବସ ପାଲିତ ହେଇଯାଇଛେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦରଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ରେଙ୍ଗାଲିର ଆଘର ବିଧାୟକ ନାଉରୀ ନାୟକ ଯୋଗ ଦେଇକରି ଶ୍ରମିକମାନଙ୍କର ଅଧିକାର ଆଉ ସେମାନଙ୍କର ଲାଗି ଥିବା ସରକାରୀ ଯୋଜନା ବାବଦେ କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ ଭିନ୍ ଜାଗାନ ଆଏଜ୍ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଲିତ ହେଇଯାଇଛେ। ଶ୍ରମିକ ସଂଗଠନମାନଙ୍କର ତରଫୁ ହେଇଥିବା କାର୍ଯ୍ୟକ୍ରମମାନକେ ଶ୍ରମଜୀବୀ ଆଉ ନିର୍ମାଣ ଶ୍ରମିକଙ୍କର କର୍ମକ୍ଷେତ୍ରନ ସୁସ୍ଥତା ଆଉ ନିରାପତ୍ତା ଉପରେ ଗୁରୁତ୍ୱ ଦେବାର୍କେ ଆଲୋଚନା କରାଯାଇଥିଲା। ସୁବର୍ଣ୍ଣପୁର ଟାଉନ ହଲ୍ଠାନେ ପ୍ରଶାସନ ତରଫୁ ହେଇଥିବା ଶ୍ରମିକ ଦିବସ ସମାରୋହଥି ମୁଖ୍ୟ ଅତିଥି ଭାବେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇକରି 606 ଜଣ ଶ୍ରମିକଙ୍କୁ ଭିନ୍ ଭିନ୍ ଯୋଜନାଥି 3 କୋଟିନୁ ଏତକା ଟଙ୍କାର ଆର୍ଥିକ ସାହାଯ୍ୟ ଆଉ ନିର୍ମାଣ ଉପକରଣ ବାଣ୍ଟିଛନ୍। ବଲାଙ୍ଗୀର କଲେଜ ଛକ କଲ୍ୟାଣ ମଣ୍ଡପଠାନେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମଥି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ଜିଲ୍ଲାର ପଞ୍ଜୀକୃତ ଶ୍ରମିକମାନଙ୍କୁ ଭିନ୍ ଭିନ୍ ସରକାରୀ ଯୋଜନାଥି 42 ଲାଖ ଟଙ୍କାର ସାହାଯ୍ୟ ଚେକ୍ ବାଣ୍ଟିଛନ୍। ଦେବଗଡ଼ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାନେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଲିତ ହେଇଯାଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ସଭାପତିତ୍ୱଥି ମୁଖ୍ୟ ଅତିଥି ଭାବେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗ ଦେଇକରି ଜିଲ୍ଲାର ପଞ୍ଜୀକୃତ ଶ୍ରମିକମାନଙ୍କୁ ଭିନ୍ ଭିନ୍ ଯୋଜନାଥି 1 କୋଟି 56 ଲାଖନୁ ଅଏତକା ଟଙ୍କାର ଆର୍ଥିକ ସାହାଯ୍ୟ ବାଣ୍ଟିଛନ୍। ନୂଆପଡ଼ା କଲ୍ୟାଣ ମଣ୍ଡପଠାନେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ସଭାପତିତ୍ୱଥି ଶ୍ରମିକ ଦିବସ କାର୍ଯ୍ୟକ୍ରମ ହେଇଯାଇଛେ। ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇକରି ଶ୍ରମିକ କଲ୍ୟାଣ ଯୋଜନାମାନଙ୍କର ବାବଦେ କହିଥିଲେ। ବୌଦ୍ଧ ଟାଉନ ହଲ୍ଠାନେ ହେଇଥିବା ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ କାର୍ଯ୍ୟକ୍ରମକେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗ ଦେଇକରି ସରକାରଙ୍କର ଶ୍ରମିକ କଲ୍ୟାଣ ଯୋଜନା ବାବଦେ ଆଲୋଚନା କରିଥିଲେ। ଇ ଅବସରେ ହିତାଧିକାରୀମାନଙ୍କୁ ସାହାଯ୍ୟ ବଣ୍ଟାଯାଇଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଧୁକାଗଡି ଆର୍ ଘଡ଼ଘଡ଼ି ସାଙ୍ଗେ ହାଲକାନୁ ମଧ୍ୟମ ବର୍ଷା ହେଇପାରେ। ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ସହିତ 16ଟା ଜିଲ୍ଲାନ ଜବର ଧୁକାଗଡି ସହିତ ଚଡ଼କ ମାରିପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛେ। କାଲବୈଶାଖୀର ବଲେ ରାଜ୍ୟର ସବୁ ଇଲାକାନ ଖରା ଆର୍ ଗରମ କମିଛେ। ଆଏବା 4 ଦିନ ତକ୍ ପାଗ୍ ଏନ୍ତା ରହେବା ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛେ। ଶେଷେ ମୁଖିଆ ଖବର ଫେର୍ ଘାଏ। ନୂଆ ସୃଜନ, କଳା ଆଉ ସଂସ୍କୃତି ଜରିଏ ଭାରତ ଇହାଦେ ପୃଥିବୀର ସବୁ ଜାଗାକେ ପହଞ୍ଚି ପାରିଛେ, କହିଲେ ପ୍ରଧାନମନ୍ତ୍ରୀ। ମୁମ୍ବାଇନ ପହଲା ୱେଭ୍ସ 2025 ସମ୍ମିଳନୀକେ କଲେ ଉଦ୍ଘାଟନ। ରାଜ୍ୟ ସରକାର ପ୍ରବାସୀ ଶ୍ରମିକମାନଙ୍କର ଲାଗି ଖୁବ୍ ଜଲ୍ଦି ଆନବେ ନୂଆ ନୀତି, ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ କହିଲେ ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ହେଲା ଓଡ଼ିଆ ଶ୍ରମିକ ସାଥୀ ମୋବାଇଲ ଆପ୍। ସହରୀ ଇଲାକାର ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ଯୋଜନାଥି ଯୋଡ଼ବାର ଲାଗି ଶୁଭାରମ୍ଭ ହେଲା ସହଯୋଗ କାର୍ଯ୍ୟକ୍ରମ। ଆଉ ରଥଯାତ୍ରାକେ ଶୃଙ୍ଖଳିତ ଭାବେ କରବାର ଲାଗି ପୁରୀନ ହେଇଛେ ସମନ୍ୱୟ କମିଟିର ପହଲା ବୈଠକ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।